ସମ୍ବଲପୁରରେ ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ନେଇ ଅଭିଯୋଗ ପରେ ଚେତିଲା ପ୍ରଶାସନ। ରାସ୍ତାକଡ଼ରେ ଗୁପଚୁପ୍, ଦହିବରା, ଆଖୁରସ ଆଦିର ବିକ୍ରି ଉପରେ କଟକଣା ଲଗାଯାଇଛି। ପିଏଚ୍ଡି ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଘନ ଘନ ବୈଠକ ଚାଲିଛି। ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଗତ କିଛିଦିନ ତଳେ ଚନ୍ଦନନଗରରେ ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଅନେକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବୁର୍ଲାରୁ ସମ୍ବଲପୁରକୁ ଜଣ୍ଡିସ୍ ବ୍ୟାପିଥିବା କୁହାଯାଉଛି। ଜଣ୍ଡିସ୍ର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ହେଲେ ଏବେ ସହର ଭିତରେ ସବୁଠି କୁଢ଼ କୁଢ଼ ମଇଳା ଜମା ହୋଇ ରହିଛି। ସେପଟେ ନିର୍ବାଚନ ଋତୁରେ ପୁରା ପ୍ରଶାସନ ବ୍ୟସ୍ତ ଥିବାରୁ ଲୋକଙ୍କୁ ଚିନ୍ତା ଘାରିଛି।
12-13 ଦିନ ଖଣ୍ଡେ ହେଇଛେ ଏଇଟା, ଆଉ ମୋଷ୍ଟଲି ପାଣି ଲାଗି ହେଇଛେ ଭଳିଆ ଲାଗୁଛେ ମୋତେ ବି। ପଡ଼ାରେ 8-10 ଜଣଙ୍କୁ ଶୁଣବାକେ ଆଉଛେ, ଆଉ ବୁର୍ଲା ଏଣ୍ଟର ବୁର୍ଲା ହିସାବ କଲେ ଆମର 60-70 ଜଣଙ୍କୁ ହେଲା ଭଳିଆ କହୁଛନ୍ ଲୋକମାନେ, କଥା ହଉଛନ୍ ଯେନ୍ଟା। ପ୍ରଶାସନ ସଜାଗ ହଉ, ତାଙ୍କ ରେସ୍ପନ୍ସିବିଲିଟି ଆଏ, ଟିକେ ଭଲସେ କେୟାର ନେବା କଥା।
ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ହଉ ଆଉ ସ୍ୱାସ୍ଥ୍ୟ ବିଭାଗ, କର୍ପୋରେସନ, ଏ ସମସ୍ତେ ମିଳିତ ଭାବରେ ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିକି କେମିତି ଆମେ ତାର ପ୍ରତିରୋଧ କରିପାରିବା ତା ବ୍ୟାପିବାକୁ, ସେ ବିଷୟରେ ବିଭିନ୍ନ ପଦକ୍ଷେପ ମାନ ନିଆଯାଉଛି।
ବୁର୍ଲାରେ କିଛି ଜଣ୍ଡିସ୍ କେସ୍ ହେଇଥିଲା ଏବଂ ସେହି ହିସାବରେ ସରକାରଙ୍କ ତରଫରୁ ବହୁତ ପ୍ରକାର ଷ୍ଟେପ୍ ନିଆହେଇଛି। ଟେମ୍ପୋରାରୀ ୱାଟର ସପ୍ଲାଇଠୁ ନେଇକି ଏବଂ ୱାଟର କ୍ୱାଲିଟି ମନିଟରିଂ ପର୍ଯ୍ୟନ୍ତ ସବୁ ପ୍ରକାର ପଦକ୍ଷେପ ନିଆହେଇଛି। ବର୍ତ୍ତମାନ ବୁର୍ଲାରେ ଆଜି ବି କୌଣସି ଜଣ୍ଡିସ୍ କେସ୍ ନାହିଁ। ଏପର୍ଯ୍ୟନ୍ତ ଗୋଟେ ମାସ ଭିତରେ ଟୋଟାଲ 40-41ଟା କେସ୍ ଯେଉଁ ହେଇଛି, ସେଥିରେ ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ଏଇଟା ହେଉଛି ତ ଜଳବାହିତ ରୋଗ, ହେପାଟାଇଟିସ୍ ଏ ଏବଂ ହେପାଟାଇଟିସ୍ ଇଟା ହେଉଛି ଜଳବାହିତ ରୋଗ। ଆଉ ଏଇଟା ନିଶ୍ଚୟ ଯେ ଜଳର କଣ୍ଟାମିନେସନ୍ ହେଇଥିବ, କିନ୍ତୁ ଯେ ଜଳ ସହିତ ଖାଦ୍ୟର ବି କଣ୍ଟାମିନେସନ୍ ହୋଇଥାଇପାରେ। କାରଣ ମୁଁ ଯାହା ଭାବୁଛି ଯେ ଏଇଟା ଯଦି ଯେଉଁ କଲୋନୀରେ ପାଣି ଭଲ ଅଛି ବି, କିନ୍ତୁ ସେଇ ଜାଗାରେ ବି ଜଣ୍ଡିସ୍ ହେଇଛି, ଏଇଟା କୌଣସି ଗୋଟେ ମାର୍କେଟ ଜାଗାରୁ ଏଇଟା ବୋଧେ ଆରମ୍ଭ ହେଇଥିବ।